ମୁଁ ବୈଷ୍ଣବ ଚରଣ ରାଉତ, ବେଲାର ନୂଆଗାଁ ଚନ୍ଦ୍ରଶେଖର ହାଇସ୍କୁଲର 1987 ବ୍ୟାଚର ମାଟ୍ରିକ ବ୍ୟାଚର ଆମେ ଆଜି ବନ୍ଧୁ ମିଳନ କଲୁ। ଆଜି ଏ ବନ୍ଧୁ ମିଳନରେ ଆମେମାନେ, ଆମର ବନ୍ଧୁମାନେ ବହୁତ ଦୂରରୁ ଆସି ଆମ ଭିତରେ ସ୍ନେହ, ଭ୍ରାତୃଭାବ ଆଉ ଆମର ସେ ପିଲାଦିନର ସ୍ମୃତିକୁ ମନେ ପକାଇ ଆମେମାନେ ଆଜି ବହୁତ ଆନନ୍ଦ ଉଲ୍ଲାସରେ ମାତି ଯାଇଛୁ। ଆଉ ଦୀର୍ଘ 38 ବର୍ଷ ପରେ ଆମମାନଙ୍କର ଗୁରୁକୁ ଆମେମାନେ ପାଇ ଆଜି ଆମେମାନେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଛୁ ଆଜିର ଏଇ ଯେ ଶୁଭ ଦିନରେ। ତେଣୁ ଆମର ବନ୍ଧୁମାନେ କିଏ ନୟାଗଡ଼ରୁ, କିଏ ଫୁଲବାଣୀରୁ, କିଏ କଳାହାଣ୍ଡିରୁ, କିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆମେ ଦୀର୍ଘ ବର୍ଷ ପରେ ଆମ ଭିତରେ ଯେଉଁ ପିଲାଦିନର ସ୍ମୃତିକୁ ସାଉଁଟି ଆମେ ଆମ ଭିତରେ ଯେଉଁ ଭାବବିହ୍ୱଳ ହେଲୁ, ସେ କଥା କଳ୍ପନା କରିବା ବାହାରେ। ଏହାରି ଭିତରେ ଆମର ବନ୍ଧୁ, ଆମର ସାଥୀ, ଆମର ହସ ହସ ଆଉ ଦୁଃଖର ସାଥୀ ଶ୍ରୀଯୁକ୍ତ ପ୍ରଭଞ୍ଜନ ମିଶ୍ର ଆମମାନଙ୍କୁ ଛାଡ଼ି ସେ ଇହଲୀଳା ସମାରୋହଣ କରିଛନ୍ତି। ତାଙ୍କରି ଦୁଃଖରେ ଆଜି ସମସ୍ତେ ଆମେ ମର୍ମାହତ। ଆଉ ଜଣେ ସାଥୀ ଭଉଣୀ କନକଲତା, ସେ ଦେହତ୍ୟାଗ କରିଦେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଏକ ମିନିଟ୍ ନୀରବ ପ୍ରାର୍ଥନା କଲୁ। ଆଉ ଆମେ ମଧ୍ୟ ସେଇ ଜଗତର ନାଥ ଜଗନ୍ନାଥ ପ୍ରାର୍ଥନା କଲୁ, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ତା ସହିତ ଆମମାନଙ୍କ ଭିତରେ ଏହିପରି ଗୋଟିଏ ସୂତାରେ ବାନ୍ଧି ହେବା ପାଇଁ ଆମମାନେ ଆଜି ଶପଥ ମଧ୍ୟ କରିଛୁ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ସମ୍ପର୍କ ଯୋଡ଼ି ହେଇ ରହିବୁ ବୋଲି ଆମେ ମଧ୍ୟ ଆଜି ଶପଥ ନେଇଛୁ। ଆମେ ଆଜି ଗର୍ବିତ। 1987 ମସିହାରେ ଆମ ମାନେ ଯେଉଁ ମାଟ୍ରିକ ପରୀକ୍ଷା କରିଥିଲୁ, ତେଣୁ ସେଇମାନଙ୍କ ଗୁରୁକୁ ଆଜି ଆମେ ପାଇ, ଆମ ସମସ୍ତ ଗୁରୁକୁ ଆମେ ପାଇ, ତେଣୁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଆଉ ତେଣୁ ସେ ତା ମଧ୍ୟରେ ମଧ୍ୟ ଆମେ ତାଙ୍କୁ ଉପଢୌକନ ଦେଇ ନିଜକୁ ମଧ୍ୟ ଆଜି ଗର୍ବିତ ମନେ କରୁଛୁ। ଏହିପରି ଭାବରେ ଏ ସଂସାରରେ ଏଇ ବନ୍ଧୁ ମିଳନ ଭାବରେ ପରସ୍ପର ଭିତରେ ଯେଉଁ ଭ୍ରାତୃଭାବ, ଯେଉଁ ମିଳନର ସମ୍ପର୍କ ଉଜ୍ଜୀବିତ ହେଉ। ଏହିପରି ଭାବରେ ପ୍ରତ୍ୟେକ ବ୍ୟାଚର, ମୋର କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ବ୍ୟାଚର ଭାଇ ଓ ଭଉଣୀମାନେ ଏହି ବନ୍ଧୁ ମିଳନ ମାଧ୍ୟମରେ ବର୍ଷକ ଥରେ ଆପଣମାନଙ୍କ ଭିତରେ ସ୍ନେହ ସଦା ବାଣ୍ଟନ୍ତୁ। ଏହିପରି ଭାବରେ ଯଦି ଆମେ କରିବା, ସମାଜରେ ଗୋଟିଏ ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ଆଗାମୀ ପିଢ଼ି ପାଇଁ ଆମର ପିଲାମାନେ ମଧ୍ୟ ତାଙ୍କ ଗୁରୁମାନଙ୍କୁ ଏହିପରି ଭାବରେ ପୂଜ୍ୟ ପୂଜା ମାଧ୍ୟମରେ ସେ ମଧ୍ୟ ପୂଜା କରିବେ। ତେଣୁ ଆମେ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ, ଆମର ଭବିଷ୍ୟତ ପିଢ଼ିମାନେ ଗୁରୁମାନଙ୍କୁ ଏହିପରି ଭାବରେ ସମ୍ବର୍ଦ୍ଧିତ କରି ପୂଜ୍ୟ ପୂଜାର ସମ୍ମାନ ଦେଇ ତାକୁ ସମ୍ମାନିତ କରନ୍ତୁ।